ଆଜିଠୁ ଖୋଲିଲା ସମ୍ବଲପୁର ଜିଲ୍ଲାରେ ସ୍କୁଲ। ଶ୍ରେଣୀ କକ୍ଷରେ ପ୍ରଥମ ଦିନରେ ପାଦ ଥାପିଛନ୍ତି ମାଟ୍ରିକ ବିଦ୍ୟାର୍ଥୀ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜିଠାରୁ ସମ୍ବଲପୁର ଜିଲ୍ଲାରେ ସ୍କୁଲ ଖୋଲିଛି। ଚଳିତ ବର୍ଷ ମେ ମାସରେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ବେଳେ ଛାତ୍ରଛାତ୍ରୀମାନେ ଆଜିଠାରୁ ସ୍କୁଲର ଶ୍ରେଣୀ କକ୍ଷରେ ପାଦ ଥାପିଛନ୍ତି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ବୋର୍ଡ ପରୀକ୍ଷାକୁ ଦୃଷ୍ଟିରେ ରଖି ଚଳିତ ମାସ 10 ତାରିଖରେ ପରୀକ୍ଷା ନିମନ୍ତେ ଫର୍ମ ପୂରଣ କରାଯିବ। ଏହା ପୂର୍ବରୁ ଶ୍ରେଣୀ କକ୍ଷରେ କୋଭିଡ ନିୟମ ଅନୁଯାୟୀ ଅଳ୍ପ ସଂଖ୍ୟକ ପିଲାଙ୍କୁ ନେଇ କିପରି ପାଠ ପଢ଼ାଯିବ ଓ 100 ଦିନରେ ଯେପରି ପାଠପଢ଼ା ସମ୍ପୂର୍ଣ୍ଣ କରାଯିବ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ଜିଲ୍ଲାର ସମସ୍ତ ସ୍କୁଲରେ ପ୍ରତି ବିଭାଗରେ 20ରୁ 25 ପିଲା ବସିବା ପାଇଁ ବ୍ୟବସ୍ଥା କରାଯିବା ସହ ବିଦ୍ୟାଳୟରେ ସାନିଟାଇଜର, ହାତ ଧୁଆ ସାବୁନ ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ସମ୍ବଲପୁର ଜିଲ୍ଲାରେ 211 ହାଇସ୍କୁଲ ଖୋଲିଥିବା ବେଳେ 52ଟି ହାୟର ସେକେଣ୍ଡାରୀ ସ୍କୁଲ ଖୋଲାଯାଇଛି। ସେହିପରି ଜିଲ୍ଲାରେ ସ୍କୁଲଗୁଡ଼ିକ ଖୋଲିବା ପାଇଁ କୋଭିଡ ନିୟମ ତଦାରଖ କରିବା ପାଇଁ ସ୍ୱତନ୍ତ୍ର ତ୍ରିସ୍ତରୀୟ ସ୍କୁଡା ଗଠନ କରାଯାଇଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।